ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ଆଗାମୀ ଦିନରେ ଗ୍ଲୋବାଲ୍ ସିଟି ହେବ ମୁମ୍ବାଇ। ଏନେଇ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ବିଶେଷ କରି ଭିତ୍ତିଭୂମି ପୁନର୍ବିକାଶ, ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ବନ୍ୟା ନିୟନ୍ତ୍ରଣ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏହି ଯୋଜନା ମାଧ୍ୟମରେ ଭବିଷ୍ୟତରେ ଏକ ବିଶ୍ୱସ୍ତରୀୟ ନିରାପଦ ଏବଂ ଦକ୍ଷ ମହାନଗର ଭାବରେ ବିକଶିତ ହେବ ମୁମ୍ବାଇ।
ଗ୍ଲୋବାଲ ସିଟିରେ ପରିଣତ ହେବ ମୁମ୍ବାଇ। ଭବିଷ୍ୟତରେ ଏକ ବିଶ୍ୱସ୍ତରୀୟ ସହର ଭାବେ ମୁମ୍ବାଇକୁ ନିରାପଦ ଏବଂ ଦକ୍ଷ ମହାନଗର ଭାବରେ କରାଯିବ ବିକଶିତ। ଏନେଇ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି ଓ ଯୋଜନା। ବିଧାନସଭାର ନିୟମ 293 ଅନ୍ତର୍ଗତ ପ୍ରସ୍ତୁତ ପ୍ରସ୍ତାବ ଉପରେ ଜାରି ଚର୍ଚ୍ଚାରେ ଉତ୍ତର ରଖି ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ବିଶେଷ କରି ମୁମ୍ବାଇର ଭିତ୍ତିଭୂମି ପୁନର୍ବିକାଶ, ଅତ୍ୟାଧୁନିକ ଟେକ୍ନୋଲୋଜି, ଜଳ ସୁରକ୍ଷା, ପରିବହନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଏବଂ ସ୍ୱଚ୍ଛ ପ୍ରଶାସନକୁ ଦିଆଯାଇଛି ଗୁରୁତ୍ୱ। ମୁମ୍ବାଇର ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି 13,000 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ପ୍ଲାନ୍। ଏଥିରେ ସହରର 370 ବନ୍ୟାପ୍ରବଣ ସ୍ଥାନରେ ବର୍ଷା ପାଣିକୁ ମାତ୍ର 30 ମିନିଟ୍ରେ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ। ସେହିପରି ମୁମ୍ବାଇର 95% ରାସ୍ତାକୁ କଂକ୍ରିଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 2027 ସୁଦ୍ଧା ଏ ସମସ୍ତ ପ୍ରକଳ୍ପକୁ ଶେଷ କରାଯିବ, ଯାହାଫଳରେ ଆଗାମୀ 3-4 ବର୍ଷ ମଧ୍ୟରେ ମୁମ୍ବାଇର ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ମାତ୍ର 58 ମିନିଟ୍ରେ ଯାତ୍ରା କରିବା ସମ୍ଭବ ହୋଇପାରିବ। ସେହିପରି ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ବିଭିନ୍ନ ହସ୍ପିଟାଲଗୁଡ଼ିକୁ ସମ୍ପ୍ରସାରିତ କରାଯାଇଛି, ଯେଉଁଥିରେ ଅତିରିକ୍ତ 3000 ବେଡ୍ ଲଗାଯିବ। 2047 ସୁଦ୍ଧା 825 ବିଲିୟନ ଡଲାରର ଜିଡିପି ଲକ୍ଷ୍ୟ ରଖିଛନ୍ତି ସରକାର। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ନାଗରିକଙ୍କୁ ସମ୍ମାନଜନକ ଆବାସ, ରୋଜଗାର ସୁଯୋଗ ଏବଂ ଆଧୁନିକ ସୁବିଧା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ସର୍ବଦା କାର୍ଯ୍ୟରତ, ଯାହାଫଳରେ ଦେଶର ଫିନଟେକ୍ ରାଜଧାନୀ ଏବଂ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ ହେବ ମୁମ୍ବାଇ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଦୀର୍ଘ 20 ବର୍ଷର ସମସ୍ୟାର ହେଲା ସମାଧାନ। ନର୍ମଦା ନଦୀରୁ ମହାରାଷ୍ଟ୍ରକୁ ମିଳିବ 10 ଟିଏମ୍ସି ଜଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନର୍ମଦା ପ୍ରକଳ୍ପ ସହ ଜଡ଼ିତ ପ୍ରସଙ୍ଗ ଉପରେ ଆୟୋଜିତ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଷ୍ପତ୍ତି ଅନୁଯାୟୀ ନର୍ମଦା ତାପି ଡାଇଭର୍ସନ ଯୋଜନା ଏବଂ ଉକାଇ ପ୍ରକଳ୍ପରୁ 5 ଟିଏମ୍ସି ଲେଖାଏଁ ପାଣି ପାଇବ ମହାରାଷ୍ଟ୍ର, ଯାହାକୁ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଅନୁମୋଦନ ଦେଇଛନ୍ତି। ଏହି ସକାରାତ୍ମକ ନିଷ୍ପତ୍ତି ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ଗୁଜରାଟ ସରକାରଙ୍କୁ କୃତଜ୍ଞତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ସେ କହିଛନ୍ତି ଯେ ମହାରାଷ୍ଟ୍ର ସରକାର ଉକାଇ ଡ୍ୟାମ୍ରୁ ପାଣି ଆଣିବା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଛନ୍ତି। ସୁରକ୍ଷିତ, ସକ୍ଷମ ଏବଂ ବିକଶିତ ମହାରାଷ୍ଟ୍ର ନିର୍ମାଣ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରତିବଦ୍ଧ। ଏଥିସହ ବିପର୍ଯ୍ୟୟ ପରିଚାଳନା, ଭିତ୍ତିଭୂମି ନିର୍ମାଣ, ମହିଳା ସୁରକ୍ଷା, ଜଳ ସଂରକ୍ଷଣ, ପୁନର୍ବିକାଶ ଏବଂ ନାଗରିକ କେନ୍ଦ୍ରିକ ବିକାଶ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି ସରକାର। ବିଧାନ ପରିଷଦରେ ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଶେଷକରି ବିପର୍ଯ୍ୟୟ ପରିଚାଳନା ସହ ନାଗରିକ ସୁରକ୍ଷା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କେବଳ ମୁମ୍ବାଇ ନୁହେଁ, ରାଜ୍ୟବ୍ୟାପୀ ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରାଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମହାରାଷ୍ଟ୍ର ବିଡ୍ ଜିଲ୍ଲାରେ ଥିବା ପର୍ଯ୍ୟଟନସ୍ଥଳୀର ହେବ ସାମଗ୍ରିକ ବିକାଶ। ବିଧାନ ଭବନରେ ଆୟୋଜିତ ତୀର୍ଥକ୍ଷେତ୍ର ବିକାଶ ଓ ପର୍ଯ୍ୟଟନ ଯୋଜନା ସମ୍ବନ୍ଧୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ମଚ୍ଛିନ୍ଦ୍ରନାଥ ଗଡ଼, ସାଉରଗାଁव ଘାଟ ଏବଂ ତହସିଲ ଆଷ୍ଟି ଭଳି ତୀର୍ଥକ୍ଷେତ୍ରର ବିସ୍ତୃତ ସମୀକ୍ଷା କରିଛନ୍ତି। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା, ପର୍ଯ୍ୟଟନକୁ ପ୍ରଚାର ପ୍ରସାର କରିବା ଦିଗରେ ବିଭିନ୍ନ ପଦକ୍ଷେପ ଏବଂ ଯୋଜନାର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର ସମସ୍ତ ଉନ୍ନୟନ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ୟାରିସରେ ଆୟୋଜନ ହେବାକୁ ଥିବା ଇ ସ୍ପୋର୍ଟସ୍ ୱାର୍ଲଡ କପ୍ 2026ର ଡିଜିଟାଲ କ୍ରିଏଟିଭ୍ ଇକୋନୋମିର ନେତୃତ୍ୱ ନେବ ମହାରାଷ୍ଟ୍ର। ଏହି ବୈଷୟିକ ମଞ୍ଚରେ ମହାରାଷ୍ଟ୍ର ସମେତ ଦେଶର ପ୍ରତ୍ୟେକ ପ୍ରତିଭାବାନ ଖେଳାଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ India Rising Road to E Sports World Cup 2026 କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ।
ଏହି କାର୍ଯ୍ୟକ୍ରମରେ ପ୍ରାୟ 50,000 ପ୍ରତିଯୋଗୀ, 5000 ପ୍ରତ୍ୟକ୍ଷ ଦର୍ଶକ, 8 କୋଟି ଡିଜିଟାଲ ଦର୍ଶକ ଏବଂ 20 କୋଟିରୁ ଅଧିକ ଡିଜିଟାଲ ଇମ୍ପ୍ରେସନ୍ ହେବାର ଆଶା ରଖାଯାଇଛି। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।